ଭିତରେ ଅନେକ ଫଗୁଣ ବିତି ଯାଇଥିଲେ ମଧ୍ୟ ହୃଦୟର କେଉଁ ଏକ ନିଭୃତ ନିକାଞ୍ଚନ କୋଣରୁ ଏବେ ବି ଅବିଶ୍ରାନ୍ତ ଅନବରତ ହେଇ ଝରୁଛି ଶ୍ରାବଣ। ମୁଁ ଆପଣଙ୍କର ଜଗତସିଂହପୁରିଆ ଭାଇ ଅରୁଣ। ଜୟ ଜଗନ୍ନାଥ। ମୁଁ ଅରୁଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଅରୁଣ ଦାସ ୱାର୍ଡ଼ସକୁ। ଏବେ ଲୋକ ଚରିତ୍ର ଏମିତି ହେଲାଣି, କିଏ ଆଉ ନିଜକୁ ବୁଢ଼ା ବୋଲି ସ୍ୱୀକାର କରୁନାହାନ୍ତି। କାଲି ଗୋଟା ଦରବୁଢ଼ା ବାଳ ରଙ୍ଗ କରିଛି, ମୋତେ ପଛରୁ କହୁଛି, ଆଉ ଅଙ୍କଲ ଟିକେ ସାଇଡ଼୍ ହେଲେ। ମୁଁ ବୁଲି ପଡ଼ିଲା ବେଳକୁ ଛୁଆଟା ମୋଠୁ ବୟସରେ ବଡ଼ ହେବ। ମୁଁ କହିଲି, ତମ କେଉଁ ମାଉସୀର ହଜବେଣ୍ଡ ମୁଁ ଭାଇ ନା? ସେ ମୋ ମୁହଁକୁ ଅନଉଛି। ଆଉ ବିଶେଷ କରି ଯେଉଁମାନେ ସରକାରୀ କର୍ମଚାରୀ, ଉଚ୍ଚପଦସ୍ଥ ଅଧିକାରୀ, ଅଫିସର ସବୁ, ସେମାନଙ୍କର ପ୍ରବଳ ନାଳୁଆ ଦୋଷ ରହୁଛି। ଯେତେ ସେମାନେ ବୁଢ଼ା ହେଉଛନ୍ତି, ଯେତେ ଲଙ୍କା ପାଚୁଛି ସେତେ ରାଗ ବାହାରିଲା ଭଳି ସେମାନଙ୍କର ନାଳୁଆ ଦୋଷ ଯେତେ ବୁଢ଼ା ହେଉଛନ୍ତି ସେତେ ବାହାରୁଛି। ଏବେ ଦେଖୁନାହାନ୍ତି, ଗୋଟେ ଅଫିସର ରିଟାୟାର୍ଡ଼ ହେଲା ବେଳକୁ କି କେଳେଙ୍କାରୀ କଲା, ଯାଇ ଜେଲ୍ ଭିତରେ ପଶିଲା। ତାଙ୍କୁ ବୁଢ଼ା ଜମା କହିବୁନି। ତେବେ ମାଙ୍କଡ଼ ବୁଢ଼ା ହେଲା ବୋଲି କ'ଣ ଗଛ ଚଢ଼ା ଛାଡ଼ିଦେବ? ବୁଢ଼ା ହୋଗା ତୋରା ବାପ। ବାଘ ବୁଢ଼ା ହେଲା ବୋଲି କ'ଣ ଘାସ ଖାଇବ? ଏମିତିଆ ବେଲଜ୍ଜା କଥା। ସେ କହେ, ଆମେ ପଜିଟିଭ୍ ମ୍ୟାନ୍, ଆମର ସକାରାତ୍ମକ ଦୃଷ୍ଟିଭଙ୍ଗୀ ରହିଛି। ହଉ, ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ଏମିତି ନକାରାତ୍ମକ ଘଟଣା ଯେତେବେଳେ ଘଟିକିରି ଯେତେବେଳେ ଗନ୍ଧ ଛାଡ଼ୁଛି, ସେତେବେଳେ ସେ ଗନ୍ଧ ତମ ନାକକୁ ବାଜୁଛି କି ନାହିଁ? ଏମାନଙ୍କର ମଠକୁ ଯିବା ବୟସରେ ଖଟ ସୁଖ କରିବା ପ୍ରବଳ ଇଚ୍ଛା ହେଉଛି। ଏ ଖଟ ସୁଖ କରିବାର କାରଣ ହେଉଛି ପ୍ରବଳ ଉପୁରି ପଇସା, କଳା ଟଙ୍କା। ଟଙ୍କାର ସେଜରେ ଯେତେବେଳେ ଶୋଇବେ, ସେତେବେଳେ ପୃଥିବୀଟା ଯାହା ଦେଖାଯିବ, ଆଉ କ'ଣ କରିବା? ତେଣୁ କ୍ଷୋଭର କଥା ଏହିକି, ଯେହେତୁ ଅଫିସର ଚାକିରିଟି କରିଛନ୍ତି, ବଂଶ ମର୍ଯ୍ୟାଦା, ପରମ୍ପରା, ସାମାଜିକ ପ୍ରତିଷ୍ଠା ବଢ଼େଇଛନ୍ତି, ତାକୁ ରାତି ରାତି ମାଟିରେ ମିଶାଇ ଦେଉଛନ୍ତି ଆଉ ପୁଅ ନାତିମାନଙ୍କୁ, ପରବର୍ତ୍ତୀ ପିଢ଼ିକି କଳଙ୍କର ସାଗରରେ ଭସେଇ ଦେଉଛନ୍ତି। ଏଇଥିପାଇଁ ବାଧୁଛି ଟିକେ। ଆପଣ ତ ଅଫିସର ଲୋକ, ଆଉ କ'ଣ କହିବୁ ଆଜ୍ଞା? ଟିକେ ହେଜନ୍ତୁ ଆଜ୍ଞା। ମୁଁ ଶୁଙ୍ଗୁ ଶୁଙ୍ଗୁ ହେଇକିରି ତଥ୍ୟ ନେଲା ଭିତରେ ଜାଣିଛି, ଅନେକ ଅଫିସରଙ୍କର ଏଇଭଳିଆ ନାଳୁଆ କାରସାଦି ରହିଛି। ହେ ଅଫିସର ବାବୁମାନେ, ମନେ ରଖ, ଏ ହାତୀ ଭଳିଆ ଗୋଟେ ଖାଇବା ଦାନ୍ତ ଆଉ ଗୋଟେ ଦେଖେଇବା ଦାନ୍ତ ଦେଖେଇ କେତେ ଦିନ ଅଭିନୟ କରୁଛ କର, ଦିନେ ନା ଦିନେ ଘଣା ପେଲିବ ହିଁ ପେଲିବ। ମୋ ଟ୍ରେନ୍ ଆସିଲାଣି, ମୁଁ ଯାଉଛି।